ପଡ଼ିଆ ପଡ଼ିଛି ହେକ୍ଟର ହେକ୍ଟର ଚାଷ ଜମି। ଜଳସେଚନର ସୁବିଧା ନଥିବାରୁ ଚାଷୀ ବର୍ଷକର ଅଧା ଦିନ ଚାଷ ଜମିକୁ ପଡ଼ିଆ କରି ରଖୁଛନ୍ତି। ଏ ହେଲା ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ପିପଳପଙ୍କା ଅଞ୍ଚଳର ଦୃଶ୍ୟ। ଏହି ଅଞ୍ଚଳ ଦେଇ ଋଷିକୁଲ୍ୟା ଓ ଅଡ଼ାଙ୍ଗି ନଦୀ ଯାଇଛି। ହେଲେ ଦୀପତଳ ଅନ୍ଧାର ଭଳି ଲୋକଙ୍କ ଜମିରେ ପାଣି ଯୋଗାଇ ପାରୁନି ଜଳସେଚନ ବିଭାଗ। 40 ବର୍ଷ ପୂର୍ବେ ଏଠାକାର ଚାଷୀଙ୍କ ଜମିକୁ ପାଣି ମଡ଼ାଇବା ଲାଗି ପିପଳପଙ୍କାଠାରେ ଡ୍ୟାମ୍ ନିର୍ମାଣ ଲାଗି ଶୁଭ ଦିଆଯାଇଥିଲା। ଚାଷୀ ଆଶା କରିଥିଲେ ସେମାନଙ୍କ ଜମିକୁ ପାଣି ଆସିବ, ତେବେ ତାହା ଏଯାଏଁ ହୋଇନି।
ଆଉ ସମସ୍ୟା ବୋଇଲେ କ'ଣ ଆଜ୍ଞା, ଆମେ ତ ଚାଷୀ ଲୋକ, ପାଣି ଯୋଜନା ନାହିଁ। ଆଉ ଏ ବର୍ଷା ପାଣି ଧରିକି ଏକା ଯେଉଁଦିନ ଯେତିକି ହେଲା, ଯେଉଁ ବର୍ଷ ଯେତିକି ହେଲା, ସେତିକି ଖାଲି ଆମେ ଆଦାୟ କରୁଛୁ। ଆଉ ଏବେ କିଛି ଖନ୍ଦ ବିରନ୍ଦ, ଖରା ଦିନ ଖନ୍ଦ କିଛି ହେବାକୁ ନାହିଁ, ପାଣି ଯୋଜନା ନାହିଁ। ଆଉ କାର୍ଯ୍ୟକାରୀ ବୋଇଲେ ଆଜ୍ଞା କ'ଣ, ଏଇ ବର୍ଷ ହେଲେ ମଧ୍ୟ ହେଇଯାତା, କାହିଁ ସେତିକି କାହିଁ ହେଉଛି କି?
ଆଜ୍ଞା, ଆମର ତ ଇଆଡ଼େ କିଛି ନାହିଁ ଆଉ ଧନ୍ଦା କରିବା ପାଇଁ। ଆଉ ତେଣୁକରି ଆମେ ଟିକେ ପାଣିର ଅଭାବ, ଆଉ ପାଣି ନଥିବାରୁ ଛଟପଟ ହେଇକି ସବୁ ମରୁଛୁ। ଆଉ ପାଣି ଯଦି ହେନ୍ତା, ଆମର ଯେଉଁ ଋଷିକୁଲ୍ୟା, ଇଏ ଋଷିକୁଲ୍ୟା, ପିପଳପଙ୍କା ଆଉ ଯେଉଁ ଆନକାଟ, ଇଏ ତା ଘାଇ ହେବା ପାଇଁ ଥିଲା, ସରକାର ସେଇଟା ଶୁଭ ଦେଇଥିଲା। ଆମେ ବହୁତ ଦିନ ପିଲା ସମୟରେ ସେଇଟା କଥା ପଡ଼ିଥିଲା, ଆମେ ଶୁଣିଥିଲୁ ଜେଜେବାପା ମାନେ ଏଇଟାକୁ କରିବା ବୋଲି ଭାବନା କରିଥିଲେ।
40 ବର୍ଷ ଧରି ବନ୍ଦ ଥିବା ଏହି ଯୋଜନାକୁ ତ୍ୱରାନ୍ୱିତ କରିବା ଲାଗି ସରକାର ପୁଣି ଥରେ ପ୍ରୟାସ ଆରମ୍ଭ କରିଛନ୍ତି। ସୋରଡ଼ା ବ୍ଲକର ପିପଳପଙ୍କା ଅଞ୍ଚଳ ଗସ୍ତ କରି ଜଳସେଚନ ବିଭାଗର ମୁଖ୍ୟଯନ୍ତ୍ରୀ ସ୍ଥିତି ପରଖିଛନ୍ତି। ଋଷିକୁଲ୍ୟା ଓ ଅଡ଼ାଙ୍ଗି ନଦୀର ଜଳକୁ ରୋକି ପିପଳପଙ୍କାଠାରେ 1400 ମିଟର ବିଶିଷ୍ଟ ଡ୍ୟାମ୍ ନିର୍ମାଣ କଲେ 5000 ହେକ୍ଟର ଜମିକୁ ଜଳ ଯୋଗାଯାଇ ପାରିବ ବୋଲି ସେ କହିଛନ୍ତି। ଏଥିରେ ସୋରଡ଼ାଠାରୁ ଆରମ୍ଭ କରି ବ୍ରହ୍ମପୁର ଅଞ୍ଚଳର ଚାଷୀ ଉପକୃତ ହୋଇପାରିବେ ବୋଲି ମଧ୍ୟ ସେ କହିଛନ୍ତି।
ଏ ଭିତରେ ଆମେ ଦେଖିଲୁ ଯେ ଏଇ ଯେଉଁ ଆମେ ଯଦି ଡ୍ୟାମ୍ଟେ କରିବା, ଏଇ 1400 ମିଟର ଦୈର୍ଘ୍ୟ ବିଶିଷ୍ଟ ଡ୍ୟାମ୍, ତାହେଲେ ପ୍ରାୟ 5000 ହେକ୍ଟରକୁ ଆମେ ଜଳସେଚିତ କରିପାରିବା, ଅଧିକ ଜଳସେଚନ ଦେଇପାରିବା। ଆଉ ବର୍ତ୍ତମାନ ଆମେ ଯେଉଁ ଚିନ୍ତା କରୁଛୁ, ଆମେ ଏଇଟା ଯଦି ପ୍ରୋଜେକ୍ଟଟା ହେବ ବ୍ରହ୍ମପୁରରେ, ମାନେ ଇନ୍ ବିଟୱିନ୍ ଆମର ସୋରଡ଼ା ଆଉ ବ୍ରହ୍ମପୁର ଭିତରେ ଯେଉଁ କିଛି ଆମର ବାକି ରହିଯାଇଛି, କିଛି ଆମେ ପାଣିର ସମସ୍ୟା ଯଦିଓ ଆମେ ଅନୁଭବ କରୁଛୁ, ସେଟା ମଧ୍ୟ ଦୂରଭୂତ ହେଇପାରିବ।
ଜଳସେଚନ ବିଭାଗର ମୁଖ୍ୟଯନ୍ତ୍ରୀ ପିପଳପଙ୍କାଠାରେ ସ୍ଥିତି ପରଖିବା ପରେ ଏବେ ସୋରଡ଼ା ବ୍ଲକର ଅନେକ ଚାଷୀଙ୍କ ଆଶା ଉଜ୍ଜୀବିତ ହୋଇଛି। ତେବେ କେବେ ଏଠାରେ ଡ୍ୟାମ୍ ନିର୍ମାଣ ହେବ ତାକୁ ଅପେକ୍ଷା। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।